8313 ଜଣ କରୋନା ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8313 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4655 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 3658 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 974 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 505 ଜଣ, ବାଲେଶ୍ୱରରୁ 452 ଜଣ, ବରଗଡ଼ରୁ 279 ଜଣ, ଭଦ୍ରକରୁ 117 ଜଣ, ବଲାଙ୍ଗୀରରୁ 119 ଜଣ, ବୌଦ୍ଧରୁ 209 ଜଣ, କଟକରୁ 553 ଜଣ, ଦେବଗଡ଼ରୁ 55 ଜଣ, ଢେଙ୍କାନାଳରୁ 407 ଜଣ, ଗଜପତିରୁ 85 ଜଣ, ଗଞ୍ଜାମରୁ 129 ଜଣ, ଜଗତସିଂହପୁରରୁ 280 ଜଣ, ଯାଜପୁରରୁ 254 ଜଣ, ଝାରସୁଗୁଡ଼ାରୁ 111 ଜଣ, କଳାହାଣ୍ଡିରୁ 162 ଜଣ, କନ୍ଧମାଳରୁ 90 ଜଣ, କେନ୍ଦ୍ରାପଡ଼ାରୁ 331 ଜଣ, କେଉଁଝରରୁ 180 ଜଣ, ଖୋର୍ଦ୍ଧାରୁ 974 ଜଣ, କୋରାପୁଟରୁ 198 ଜଣ, ମାଲକାନଗିରିରୁ 103 ଜଣ, ମୟୂରଭଞ୍ଜରୁ 532 ଜଣ, ନବରଙ୍ଗପୁରରୁ 205 ଜଣ, ନୟାଗଡ଼ରୁ 283 ଜଣ, ନୂଆପଡ଼ାରୁ 53 ଜଣ, ପୁରୀରୁ 405 ଜଣ, ରାୟଗଡ଼ାରୁ 148 ଜଣ, ସମ୍ବଲପୁରରୁ 204 ଜଣ, ସୋନପୁରରୁ 123, ସୁନ୍ଦରଗଡ଼ରୁ 465 ଓ ଷ୍ଟେଟ୍ ପୁଲରୁ 162 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 7,64,997 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 6,70,527 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 91,663 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି।